5, 4, 3, 2, 1, 0.
ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେଲା, ସଫଳତାର ପ୍ରଥମ ପାହାଚ ଚଢ଼ିଲା ଚନ୍ଦ୍ରୟାନ 3। ପୁଣି ଥରେ ନିଜକୁ ଭରସାଯୋଗ୍ୟ ସାବ୍ୟସ୍ତ କଲା ଇସ୍ରୋର ବାହୁବଳୀ ରକେଟ୍। ଦେଖନ୍ତୁ ଲଞ୍ଚିଂର କିଛି ସମୟ ପୂର୍ବର ଦୃଶ୍ୟକୁ। କେବଳ ଇସ୍ରୋର ମିଶନ କଣ୍ଟ୍ରୋଲ ରୁମ୍ରେ ନୁହେଁ, ସାରା ଦେଶରେ ଦେଖିବାକୁ ମିଳିଥିଲା ଉତ୍ସାହ ମିଶା ଉତ୍ସୁକତା। କାଉଣ୍ଟଡାଉନ୍ ସହ ତାଳ ଦେଇ ବଢୁଥିଲା ହୃଦସ୍ପନ୍ଦନ। ତେଣେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଲଞ୍ଚ ପ୍ୟାଡ୍ରେ ବଳ ଗୋଟାଉଥିଲା 43.5 ମିଟର ଉଚ୍ଚ 642 ଟନ୍ ଓଜନର ବିଶାଳକାୟ ରକେଟ୍ LVM3M4।
10, 9, 8, 7, 6, 5, 4, 3, 2, 1, 0.
ଶେଷରେ ଆସିଥିଲା ସେହି ଘଡ଼ିସନ୍ଧି ମୁହୂର୍ତ୍ତ, ଦିନ 2:35। ଭୀମ ଗର୍ଜନ କରି ଉଡ଼ାଣ ଆରମ୍ଭ କରିଥିଲା ଭାରତର ସର୍ବବୃହତ ରକେଟ୍। ଆକାଶର ଛାତି ଚିରି ଆଗେଇ ଚାଲିଥିଲା ମହାକାଶରେ ସଫଳତାର ଫର୍ଦ୍ଦ ଯୋଡ଼ିବାକୁ। ମନିଟର ଉପରେ ଥିଲା ସମସ୍ତଙ୍କ ନଜର। ବିନା ପଲକରେ ଚାହିଁ ରହିଥିଲେ କେନ୍ଦ୍ର ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ, ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ, ବହୁ ପୂର୍ବତନ ଅଧ୍ୟକ୍ଷ, ବୈଜ୍ଞାନିକ ଏବଂ ଅଗଣିତ ଦର୍ଶକ। ଚୂଡ଼ାନ୍ତ ପର୍ଯ୍ୟାୟରେ ଭୂପୃଷ୍ଠ ଛାଡ଼ିବାର 16 ମିନିଟ୍ ପରେ ଚନ୍ଦ୍ରୟାନ 3 ଯେତେବେଳେ ଭୂପୃଷ୍ଠରୁ ପ୍ରାୟ 170 କିଲୋମିଟର ଉଚ୍ଚତାରେ ଅବସ୍ଥାପିତ ହେଲା, କରତାଳିରେ ଗୁଞ୍ଜରିତ ହୋଇଉଠିଥିଲା ପୁରା ପରିବେଶ।
Congratulations, India. Chandrayaan 3 has started its journey towards moon. Our dear LVM3 has already put Chandrayaan 3 craft into the precise orbit around Earth. 170 by 36,500 kilometer was its intended target orbit, and it is precisely there now. And let us wish all the best for the Chandrayaan 3 craft to make its further orbit raising maneuvers and travel towards moon in the coming days.
Thank you, Team ISRO, for making India proud. And thank you, Honorable PM Narendra Modi ji, for having made this possible by unlocking the gates of Sriharikota and enabling the India's space sector. You would recall Honorable Prime Minister had very recently said, "Sky is not the limit." And living by his words, I think the Chandrayaan today has gone beyond the limits of sky to discover the unexplored horizons of the universe beyond.
Moon ମିଶନର ଇଏ ତ ଆରମ୍ଭ ମାତ୍ର। ଚନ୍ଦ୍ରୟାନ 3 ପାଇଁ ଆଗକୁ ଆହୁରି ଅନେକ ଚ୍ୟାଲେଞ୍ଜ। ଏବେ ପ୍ରାୟ 3 ସପ୍ତାହ ପୃଥିବୀ ଚାରିପଟେ ପରିକ୍ରମା କରିବା ସହିତ ଏହା ନିଜର ଗତିପଥକୁ ପ୍ରସାରିତ କରିବ। ଅଗଷ୍ଟ 5ରେ ପ୍ରବେଶ କରିବ ଚନ୍ଦ୍ରର କକ୍ଷପଥରେ। ଏହାପରେ ଆଉ 2 ସପ୍ତାହ ଚନ୍ଦ୍ର ଚାରିପଟେ ବୁଲି ବୁଲି ଏହା ଗତିପଥକୁ ସଂକୁଚିତ କରିବ ଏବଂ ଚନ୍ଦ୍ରପୃଷ୍ଠର ନିକଟତର ହେବ। ସମ୍ଭବତଃ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର। ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣ ରହିବ ଇସ୍ରୋ ପାଇଁ ସବୁଠୁ ବଡ଼ ପରୀକ୍ଷା। ଏହାପରେ ଲ୍ୟାଣ୍ଡର ଭିତରୁ ରୋଭର ବାହାରି 14 ଦିନ ଲାଗି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। 4 କିଲୋମିଟର ଲମ୍ବା, 2.4 କିଲୋମିଟର ଓସାରର ଲଞ୍ଚିଂ ସାଇଟ୍ରେ ଯେପରି ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ, ସେଥିଲାଗି ଚନ୍ଦ୍ରୟାନ 2 ତୁଳନାରେ ଚନ୍ଦ୍ରୟାନ 3କୁ ଅଧିକ ଉନ୍ନତ ଓ ଆଧୁନିକ କରାଯାଇଛି। ଲ୍ୟାଣ୍ଡିଂରେ କିଛି ବି ତ୍ରୁଟି ଦେଖାଦେଲେ ଆପେ ଆପେ 96 ମିଲି ସେକେଣ୍ଡରେ ସୁଧାରି ପାରିବ ଲ୍ୟାଣ୍ଡର। ଏହି ପୁରା ମିଶନ ପାଇଁ ଖର୍ଚ୍ଚ ହୋଇଛି 615 କୋଟି ଟଙ୍କା।
ଏବେ ସିଏ ଗୋଟେ କକ୍ଷପଥରେ ବୁଲୁଛି, ଯେଉଁଟାକି ପୃଥିବୀର ଯେତେବେଳେ ପାଖକୁ ଆସିବ ସେଇ ସମୟରେ ତାର ଉଚ୍ଚତା ପ୍ରାୟ ମାନେ ଡିଷ୍ଟାନ୍ସ ଥିବ 170 କିଲୋମିଟର ମାତ୍ର। କିନ୍ତୁ ଯେତେବେଳେ ଦୂରକୁ ଚାଲି ଯାଉଛି ସେ ପ୍ରାୟ 3600 କିଲୋମିଟର ପାଖାପାଖି ଥିବ। ତ ସେଇଭଳିଆ ଗୋଟେ ଅଣ୍ଡାକୃତି ପଥରେ ଏଇନା ବହୁତ ଥର ବୁଲିବ, ଥରେ ନୁହେଁ, ଚାରି ପାଞ୍ଚ ଥର ବୁଲିବ। ତାପରେ ଆମର ଯେଉଁ ପ୍ରପଲସନ୍ ମଡ୍ୟୁଲଟି ସେଇଠି ରହିଛି ସିଏ କ'ଣ କରିବ, ଆମର ଯେତେବେଳେ ଏଠୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଯିବ ପୃଥିବୀରୁ, ସେ ଟିକେ ତାର ଦିଗ ପରିବର୍ତ୍ତନ କରିଦେବ ଆଉ ତାକୁ ଟିକେ ଆଗକୁ ଠେଲିଦେବ। ତା ଫଳରେ କ'ଣ ହେବ, ସିଏ ଆଉ ଟିକେ ବଡ଼ ଗୋଟେ ଅଣ୍ଡାକୃତି କକ୍ଷପଥରେ ବୁଲିବ। ପୁଣି କିଛି ସମୟ ପରେ ତାକୁ ଆଉ ଟିକେ ଗୋଟେ ଧକ୍କା ଦିଆଯିବ। ତ ସେମିତି ଦେଇ ଦେଇ ସେ ଗୋଟେ ଏମିତି ସ୍ଥାନରେ ପହଞ୍ଚିବ ଯେ ସେତେବେଳେ ଆମର ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ସେ ପାଇପାରିବ।
ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣ ପରେ ଇସ୍ରୋ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ।
ମହାକାଶ ଅଭିଯାନରେ ଏହା ଆଉ ଏକ ମାଇଲଖୁଣ୍ଟ ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଚନ୍ଦ୍ରୟାନ 3 ପ୍ରତ୍ୟେକ ଭାରତୀୟଙ୍କ ସ୍ୱପ୍ନ ଅଭିଳାଷକୁ ଆହୁରି ବଢ଼ାଇଛି। ଏଥିପାଇଁ ବୈଜ୍ଞାନିକଙ୍କ ଦୃଢ଼ ମନୋବଳକୁ ସାଲ୍ୟୁଟ୍। ବ୍ୟୁରୋ ରିପୋର୍ଟ, ଓଟିଭି।